ପୁଣି ଚର୍ଚ୍ଚାରେ ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡା। ଏଇ କିଛି ଦିନ ହେବ ରାନୀ ପଣ୍ଡା ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏ ବର୍ଷ ରଥଯାତ୍ରାକୁ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦିତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ରାନୀ ପଣ୍ଡା ଧନ୍ୟବାଦ ଜଣାଇଛନ୍ତି। ଏହା ସହ ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବା ସହିତ ଓଡ଼ିଶାରୁ କରୋନା ମୁକ୍ତ କରିବାକୁ ରାନୀ ପଣ୍ଡା ଅଖଣ୍ଡ ଦୀପଦାନ ଏବଂ ହୋମଯଜ୍ଞ କରିଛନ୍ତି। କରୋନା ଭଳି ମହାମାରୀ ସମୟରେ ରାନୀ ପଣ୍ଡା ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଥିଲେ।
ତଦକ୍ଷେ କାମପାଳ ଧବଳ ବରତନୁ ଲାଙ୍ଗଳ ଯସ୍ୟ ବାଣ।
ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଓ ସମାଲୋଚିତ ହେଉଥିବା ରାନୀ ପଣ୍ଡା ଏବେ ଯେଉଁଭଳି ଭାବରେ ମାନବିକତାର ପରିଚୟ ଦେଉଛନ୍ତି, ତାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ପୁଣି ଥରେ ପ୍ରଶଂସାର ପାତ୍ର ହୋଇଛନ୍ତି ରାନୀ ପଣ୍ଡା।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ।